ମୂଳରେ ଦୁର୍ବଳ ହେଉଛି ବିଜେଡି। ଭଦ୍ରକରେ 3 ବ୍ଲକ ଅଧ୍ୟକ୍ଷ ଛାଡ଼ିଲେ ଦଳ। ଶଙ୍ଖ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା। ପ୍ରଫୁଲ୍ଲଙ୍କ ଘରେ ହୋଇଥିଲା ଶଙ୍ଖ ଛାଡ଼ି ପଦ୍ମ ଧରିବା ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ହୋଇଯିବ କି ବିଜେଡି କ୍ୟାମ୍ପ? ପ୍ରଥମେ ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ପରେ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତୀ ସେଠୀ ଓ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ଜଣେ ପରେ ଜଣେ ଗତକାଲି ଗୋଟିଏ ଦିନରେ ବିଜେଡି ଛାଡ଼ିଛନ୍ତି ଭଦ୍ରକ ଜିଲ୍ଲାର 3 ପଞ୍ଚାୟତ ସମିତି ଅଧ୍ୟକ୍ଷ। ଦଳୀୟ ନେତାଙ୍କ ଏଭଳି ନିଷ୍ପତ୍ତି ଏବେ ବିଜେଡି ଶିବିରରେ ସୃଷ୍ଟି କରିଛି କମ୍ପନ। ଇସ୍ତଫା ପରେ ବନ୍ତ ବ୍ଲକ ଅଧ୍ୟକ୍ଷଙ୍କୁ ତରବରିଆ ଭାବେ ନିଲମ୍ବନ କରିଛି ବିଜେଡି। ବଡ଼ କଥା ହେଉଛି, ବିଜେଡିର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲଙ୍କ ଘରେ ହୋଇଥିଲା ବିଜେଡି ଛାଡ଼ିବା ରଣନୀତି। ବନ୍ତ ଓ ଭଣ୍ଡାରିପୋଖରୀ ଦୁଇଟି ଯାକ ବ୍ଲକ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଏବେ ଚର୍ଚ୍ଚା, ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଭଦ୍ରକରେ ଯିଏ ରହୁଛନ୍ତି, ପ୍ରଫୁଲ୍ଲ ସାମଲ ଯିଏ ଥିଲେ, ସେମାନେ ଆମକୁ ମାନେ ଚେୟାରମ୍ୟାନ୍ ହେବାର ଯେଉଁ ମୁଖ୍ୟ ଭୂମିକା ଦେଇଥିଲେ, ସେଥିପାଇଁ ସିଏ ତାଙ୍କ ବାସଭବନରେ ଆମେ ବସିକି ଏଟା ଆଲୋଚନା କରିଥିଲୁ ଯେ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଚାରିଜଣ ଯାକ ଆମେ ଏକଜୁଟ ହେଇକି ମାଇଣ୍ଡ ମେକଅପ୍ କଲୁ ଯେ ଆମେ ସମୂହ ଆମେ ଯେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ଯେ ଲୋକଙ୍କର ସ୍ୱାର୍ଥ ପାଇଁ।
ବିକାଶମୂଳକ କାର୍ଯ୍ୟ ସବୁ ଅଟକିଲା। ମୋର ସରପଞ୍ଚ ସମିତି ଭାଇ ଭଉଣୀମାନେ ସେମାନେ କ୍ଷୋଭ ପ୍ରକାଶ କଲେ। ମୁଁ ହେଉଛି ସେଇଥିପାଇଁ ମୋର ବ୍ୟକ୍ତିଗତ ସେଇ କାରଣ ପାଇଁ ମୁଁ ଆଜି ଇସ୍ତଫା ଦେଇଛି।
2 ଦିନ ତଳେ ତାଳଚେର ପୌରାଧ୍ୟକ୍ଷଙ୍କ ସହ 13 କାଉନସିଲର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଏବଂ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର। ଗତ ସେପ୍ଟେମ୍ବରରେ ଧର୍ମଶାଳାର 70ରୁ ଅଧିକ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବେଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ପଦ୍ମ ଧରିଥିଲେ। ବିଜେଡି କ୍ଷମତାରୁ ଯିବା ପରେ ବର୍ଷେ ମଧ୍ୟରେ 15ରୁ ଅଧିକ ବ୍ଲକ, ଏନ୍ଏସି ଓ ପୌର ପରିଷଦ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପୂର୍ବରୁ ବିଜେଡି ଚିନ୍ତାରେ ଥିବାବେଳେ ଭଦ୍ରକରେ ଗୋଟିଏ ଦିନରେ 3 ବ୍ଲକ ଅଧ୍ୟକ୍ଷା ଦଳ ଛାଡ଼ିବା ଦଳକୁ ଦେଇଛି ବଡ଼ ଝଟକା। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଆମେ କାହା ଦଳ ଭାଙ୍ଗୁନୁ। ରାଜନୀତି ସମୀକ୍ଷକଙ୍କ ମତ, ଆଗକୁ ଆହୁରି ନେତା ବିଜେଡି ଛାଡ଼ିବେ।
ହଁ, ନିଶ୍ଚିତ ଆମର କିଛି ବନ୍ଧୁ ଆମକୁ ଛାଡ଼ି ଯାଉଛନ୍ତି, ଏହା ନିଶ୍ଚିତ। ମୁଁ ଏହାକୁ ଅସ୍ୱୀକାର କରେ ନାହିଁ, କାରଣ ଯାହା ସତ୍ୟ ତାକୁ ସ୍ୱୀକାର କରିବା ଉଚିତ। କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ। ଆଉ ଯେପରି ଭାବରେ ଆମେ ଉପଭୋଗ କରୁଥିଲୁ ନିଜକୁ, ନିଜର କ୍ଷମତାକୁ, ସେପରି ଭାବରେ ଉପଭୋଗ କରିବୁ।
ଯେଉଁ ଲୋକଟା ମନସ୍ଥିର କରିବନି ମୁଁ ଏ ବିଚାରଧାରାରୁ ଆସିବି, ତାକୁ ଆମେ ଜବରଦସ୍ତି ନେଇଯିବା କି? ଯିଏ ଆମ ଦଳ ଆଦର୍ଶ ନୀତି ଆଦର୍ଶ ବିଚାରଧାରାକୁ ଭଲ ପାଇବ, ଆମ ସରକାରର କାର୍ଯ୍ୟକଳାପକୁ ଭଲ ପାଇବ, ସେ ଆମ ସାଙ୍ଗରେ ମିଶିବ। ସେଦିନ ସେମାନେ ମୋତେ ଭେଟିବାକୁ ଆସିଥିଲେ। ସେମାନେ ଆଗ୍ରହ ପ୍ରକାଶ କଲେ ଆମେ ବିଜୁ ଜନତା ଦଳ ରହିବାକୁ ଚାହୁଁନୁ। ତେଣୁ ଆମେ ଯେଉଁମାନେ ଆବେଦନ ରାଜ୍ୟକୁ କରୁଛନ୍ତି, ଆମେ ଯେଉଁମାନଙ୍କୁ ଭାବୁଛୁ ଏମାନେ ଆମ ଦଳ ପାଇଁ ଏସେଟ୍ ହେବେ, ଆମେ ତାଙ୍କୁ ଦଳରେ ଯୋଗ ଦେଉଛୁ।
ଦଳର ଯେଉଁ ନେତା କର୍ମୀମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ଯେଉଁ ନୀତି ଆଦର୍ଶରେ ବିଶ୍ୱାସ କରିକି ଦଳକୁ ସେମାନେ ଆସିଥିଲେ, ସେଇ ନୀତି ଆଦର୍ଶକୁ ବିଜୁ ଜନତା ଦଳ ଏବଂ ତାର ସଭାପତି ଜଳାଞ୍ଜଳି ଦେଇ ଦେଇଛନ୍ତି। ଆପଣଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ଥୋଡ଼େ ମାଇନସ୍ ହେଇଯାଇଥିବେ ଆପଣମାନେ, ଯେମିତି ମାନେ ଆପଣ 2/3 କହିପାରନ୍ତି ବା 3/4 ଏଥିରୁ ପ୍ରାୟତଃ ମାଇଗ୍ରେଟ୍ କରିକି ପଳେଇ ଯାଇଥିବେ ଅନ୍ୟ ଦଳକୁ।
ଆଗକୁ ଯାଜପୁର ଓ କୋରେଇର ଅନେକ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧି ବିଜେପି ଟ୍ରାକକୁ ଆସୁଥିବା ଚର୍ଚ୍ଚା ହେଉଛି। ରାଜ୍ୟ ସାରା ବିଜେଡି ଛାଡ଼ିବା ଟ୍ରେଣ୍ଡ ଲାଗି ରହିଥିବା ବେଳେ କାହାକୁ ରୋକିବେ, କେମିତି ମନାଇବେ, ତାକୁ ନେଇ ସଙ୍କଟରେ ବିଜେଡିର ମଙ୍ଗୁଆଳ। ଭଣ୍ଡାରିପୋଖରୀରୁ ସତ୍ୟଜିତ ନାୟକ ଓ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।